ଯେ ରାଜ୍ୟରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁକରି ଆଜି ଯେଉଁ ଜାଗୃତି ସମାବେଶ ଆମେ ଗୋଟେ ମଞ୍ଚେଶ୍ୱର ପଡ଼ିଆରେ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ବିଭିନ୍ନ ରାଜ୍ୟରୁ ବି ମୁଖ୍ୟ ମୁଖ୍ୟ ଅତିଥି ଆସିଥିଲେ। ଆମର ଦିଲ୍ଲୀ ସରକାରଙ୍କର କମିଶନର ଯିଏ ଅଛନ୍ତି ଜଗଦୀଶ ଯାଦବ ମହୋଦୟ, ଆମର ୱାର୍କିଂ ପ୍ରେସିଡେଣ୍ଟ, ସିଏ ମଧ୍ୟ ଆସିଥିଲେ। ବିହାରରୁ ଶ୍ୟାମଲାଲ ଯାଦବ ଆସିଥିଲେ। ବିଭିନ୍ନ ରାଜ୍ୟରୁ, ଛତିଶଗଡ଼ରୁ ହଉ, ବିଭିନ୍ନ ରାଜ୍ୟରୁ ଆମର ସବୁ ଅଲ୍ ଇଣ୍ଡିଆ ଯାଦବ ମହାସଭାର କର୍ମକର୍ତ୍ତାମାନେ ଆସିଥିଲେ। ଏଠାରେ ବି ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ଯେହେତୁ ଆମେ ସରକାରକୁ ସମ୍ମାନ ଦେଇ, ପୁଲିସ ପ୍ରଶାସନକୁ ସମ୍ମାନ ଦେଇ, ସେ ଆମକୁ ଏ ପ୍ରୋଗ୍ରାମକୁ ବନ୍ଦ କଲେ। କହିଲେ ନାହିଁ, ଆପଣଙ୍କର ଅପୋଜିସନ୍ ପାର୍ଟି ଉତ୍କଳ ଯାଦବ ମହାସଭା ତାକୁ ବନ୍ଦ କରିଛି, ଆପଣ ସେଠି କରନ୍ତୁନି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଯିବ। ଆମେ ସରକାରକୁ ସମ୍ମାନ ଦେଇ, ପୁଲିସ ପ୍ରଶାସନକୁ ସମ୍ମାନ ଦେଇ, ଆମର ପଛେ ଦୁଃଖ ହଉ, ଆମ ଭାଇମାନଙ୍କ ମନରେ ଯେଉଁ ଦୁଃଖ ହେଉ ପଛେ, କିନ୍ତୁ ଆମେ ସରକାରକୁ ସମ୍ମାନ ଦେଇଛୁ। କିନ୍ତୁ ଏ ଆଗାମୀ ଦିନରେ ଯାଦବ ହାରିନି। ଆଗାମୀ ଦିନରେ ଯେଉଁ 50,000 ଲକ୍ଷ ନେଇଥିଲା, ତାକୁ କିଭଳି ଭାବରେ ଲକ୍ଷେ ଲୋକକୁ ଆମେ ଏକାଠି କରିବୁ, ଏଇ ଆଜି ଆମେ ସଂକଳ୍ପବଦ୍ଧ ହେଇଛୁ। ଆମେ ବିଭିନ୍ନ ସରକାରଙ୍କ ଆଇନକୁ ସମ୍ମାନ ଦେଇ ଆମେ ନିଶ୍ଚିନ୍ତ ଭାବରେ କରିବୁ।
ଆଗାମୀ କାର୍ଯ୍ୟାନୁଷ୍ଠାନ।